ଲାଞ୍ଜ କଟିଯାଇଥିବା ଷଣ୍ଢର ଉତ୍ତମ ଚିକିତ୍ସା କଲେ ମା ମଙ୍ଗଳା ସ୍ୱେଚ୍ଛାସେବୀ ଯୁବକ। ଆନନ୍ଦପୁର ବ୍ଲକ ସିଆପଡ଼ା ଛକ 20 ନମ୍ବର ଜାତୀୟ ରାଜପଥ କଡ଼ରେ ଗୋଟିଏ ଷଣ୍ଢକୁ କୌଣସି ଏକ ଅସାମାଜିକ ବ୍ୟକ୍ତି ଧାରୁଆ ଅସ୍ତ୍ରରେ ହାଣି ଦେଇଥିବା ଜଣାପଡ଼ିଛି। ଷଣ୍ଢଟିର ଲାଞ୍ଜ ଚିରି ପୋକ ମାଛି ହୋଇ ବହୁତ ହନ୍ତସନ୍ତ ହେଉଥିବା ଖବର ପାଇ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳ ଜଣାଶୁଣା ଅନୁଷ୍ଠାନ ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଘଟଣାସ୍ଥଳରେ ପଶୁ ଡାକ୍ତର ଶ୍ରୀଯୁକ୍ତ ଧବଳେଶ୍ୱର ବଳଙ୍କୁ ସାଙ୍ଗରେ ଧରି ଷଣ୍ଢଟିର ଲାଞ୍ଜକୁ ସଫା କରି ପୋକ ବାହାର କରି ଉତ୍ତମ ଚିକିତ୍ସା କରିଛନ୍ତି। ପରେ ଷଣ୍ଢକୁ ଚୋକଡ଼, ବିସ୍କୁଟ, କୁଟା ଆଦି ଖାଦ୍ୟ ଦେଇ ମଶାମାଛି ନ ହେବା ପାଇଁ ଗନ୍ଧ କର୍ପୂର ଷଣ୍ଢ ରହିଥିବା ଚାରିପଟେ ପକାଇ କିପରି ଶୀଘ୍ର ଭଲ ହୋଇଯିବ ଏହାର କାମନା କରିଛନ୍ତି ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଏବଂ ତାଙ୍କର ଏଭଳି କାର୍ଯ୍ୟକୁ ସ୍ଥାନୀୟ ଲୋକମାନେ ବହୁ ପ୍ରଶଂସା କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।